ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ଦକ୍ଷିଣ ପଥରେ କରଞ୍ଜ ଦୀପ। ଯେତେବେଳେ କୁଶଦ୍ୱୀପର ବୃତ୍ତାନ୍ତ କଥା ଆମେ ଆଲୋଚନା କରୁଥିଲେ, ଅନ୍ଧକାର କାଳି ଅନ୍ଧାର ରଜନୀ ଯାହାକୁ ପୁରାଣ ଭାଷାରେ କୁହାଯାଇଛନ୍ତି, ସତରେ ସତରେ ସାରା କୁଶଦ୍ୱୀପ ଅନ୍ଧକାର ପୂର୍ଣ୍ଣ ହେଇଯାଏ, ଦିଗ ଦେଖାଯାଏନି। ଆଉ ଏ କୁଶଦ୍ୱୀପର କଥା ଆମେ ଅଧା ରଖିଥିଲେ। ଏଇ କୁଶଦ୍ୱୀପରେ ଆମେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ ପାପୀକୁ କେମିତି ଜୀବଜନ୍ତୁମାନେ ଝିଙ୍କି କରି ନେଇଯାଆନ୍ତି। ଆଉ ବିଶେଷ କରି ଆପଣମାନେ ମଧ୍ୟ ଆପଣଙ୍କୁ ଯିଏ ଏ ଗାଲରେ ଚାବୁଡ଼ାଟେ ମାରୁଛି, ଆପଣ ଯେମିତି ଆର ଗାଲରେ ଚାବୁଡ଼ାଟେ ମାରିବା ପାଇଁ ଆପଣ ପ୍ରତିଶୋଧ ନେବା ପାଇଁ ଆପଣ ଉପାୟ ପାଞ୍ଚୁଛନ୍ତି, ସମୟ ଦେଖୁଛନ୍ତି, ସମୟ ମଧ୍ୟ ଆସିବ ମୁଁ ତାକୁ ଏ ଗାଲରେ ଚାବୁଡ଼ାଟିଏ ଦେବି। ଯେତେବେଳେ ସମୟ ଆସି ପହଞ୍ଚୁଛି, ଆପଣ ମଧ୍ୟ ଚାବୁଡ଼ାଟିଏ ଦେବା ପାଇଁ ପଛଉନାହାନ୍ତି। ଅର୍ଥାତ୍ ଯାହାକୁ ରିଭେଞ୍ଜ କୁହାଯାଏ, ଯାହାକୁ ପ୍ରତିଶୋଧ କୁହାଯାଏ, ଆପଣ ପ୍ରତିଶୋଧ ପରାୟଣ ହୁଅନ୍ତି। କିନ୍ତୁ ଶାସ୍ତ୍ର ପ୍ରମାଣ କଲେ ଆମେ ହେଉଛେ ଜଗନ୍ନାଥଙ୍କର ସନ୍ତାନ ସନ୍ତତି। ଜଗନ୍ନାଥ ସଂସ୍କୃତି ପ୍ରମାଣ କଲା ସମସ୍ତ ଧର୍ମଶାସ୍ତ୍ର, ଆପଣ ଯେତେ ଧର୍ମ ଦେଖୁଛନ୍ତି ଜଗନ୍ନାଥ ସଂସ୍କୃତିରେ ସବୁ ଧର୍ମ ଜଗନ୍ନାଥଙ୍କର ଏତିକି ବିଚାର କରାଯାଏ, ବିଶ୍ୱର ପିତା ହେଉଛନ୍ତି ଜଗନ୍ନାଥ, ଆମେ ସମସ୍ତେ ତାଙ୍କର ପିଲା। ସେଇ ସଂସ୍କୃତି ଯାହା ଯୋଉ ଜଗନ୍ନାଥ ସଂସ୍କୃତି ଭାରତୀୟ ସଂସ୍କୃତିକି ଶିକ୍ଷା ଦିଏ, ଯୋଉ ଜଗନ୍ନାଥ ସଂସ୍କୃତି ବିଶ୍ୱ ସଂସ୍କୃତିକୁ ଶିକ୍ଷା ଦିଏ, ସେ ସଂସ୍କୃତି ଆମକୁ ଶିଖେଇଛି କ'ଣ ଜାଣନ୍ତି? ନମ୍ରତା। ଶ୍ରୀମଦ ଭାଗବତର ଗୋଟିଏ ପଙ୍କ୍ତି, ଗୋଟିଏ ପଦ କ'ଣ? ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଆଉ କ'ଣ? ବିନୟ ସ୍ୱଭାବ ଯାହାର ଗୋବିନ୍ଦ ନତମସ୍ତକ ପାଦେ ତାର। ବିନୟ ସ୍ୱଭାବ ଯାହାର ନତମସ୍ତକ ପାଦେ ତାର। ପଦଟିଏ ଶୁଣନ୍ତୁ, ପଦଟିଏ ଶୁଣନ୍ତୁ। ବିନୟ ସ୍ୱଭାବ ଯାହାର, ତା ପାଦ ତଳେ ଆଜ୍ଞା ସମସ୍ତେ ପଡ଼ିଯାଆନ୍ତି। ଆମ ସଂସ୍କୃତି ଶିକ୍ଷା ଦେଲା, ଆମ ସଂସ୍କୃତିରେ ପ୍ରତିଶୋଧ ନାହିଁ। ଆମ ସଂସ୍କୃତି ସମସ୍ତଙ୍କୁ ଆଜ୍ଞା କ'ଣ କଥା କହିବା, ଆମକୁ ପିଲାବେଳେ ଶିକ୍ଷା ହେଇଥିଲା, ବାପା ମା ମାନେ ଶିଖେଇଥିଲେ। ଭଲ କଥାଟି ଆମେ କହିବା। କୂଟ କପଟ ସ୍ୱଭାବ ଯାହାର, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବଇ ମୋର ଗୁହାରୀ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ। କେତେ କଥା ଆପଣ ଶିଖୁଛନ୍ତି ଦେଖନ୍ତୁ। ଆମକୁ ଶିଖା ହେଇଥିଲା। ମୁଁ ଏ ପଦ ଆଲୋଚନା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ପଦ ଆଲୋଚନା କରିବାର ନଭୋଗିବ ଯମଦଣ୍ଡରେ ଅନେକ କଥା ରହିଛି। ଅନେକ କଥା ଭିତରେ ଏ ପଦଟା ଆପଣଙ୍କୁ ନିଶ୍ଚିତ ଦରକାର, ଆପଣଙ୍କୁ ମନେ ପକେଇ ଦେବା ପାଇଁ। କ'ଣ?
ସତ କହିବାକୁ କିଆ ଡରିବି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାହିଁ ହେ ଗୋବିନ୍ଦେ, ଧନ ଜନ ଲୋଡ଼ା ନାହିଁ ହେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଗନ୍ନାଥ ସଂସ୍କୃତିର ଏ ପଦ କଥା ଆଜି ଆମେ ସମସ୍ତେ ମନେ ରଖିଛେ ତ। ବିଶ୍ୱ ଭ୍ରାତୃତ୍ୱ ଆଉ ନାହିଁ, ଭାଇ ଭାଇ ଭିତରେ ଗଣ୍ଡଗୋଳ, ନିଜର ପିଲା ଜନ୍ମିତ ପିଲା ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ, ବାପା ମା ଭିତରେ ଗଣ୍ଡଗୋଳ, ମା ପୁଅ ଭିତରେ ଗଣ୍ଡଗୋଳ। ଆଉ ଏକ କଥା କନା, ସମସ୍ତ ମନରେ ଜାଗ୍ରତ ହେଇଛି ସନ୍ଦେହ, ସନ୍ଦେହ, ସନ୍ଦେହ। ଏ ସନ୍ଦେହ ହେଉଛି ଗୋଟେ ନିଆଁ। ଏ ନିଆଁ ଯେତେବେଳେ ନ ଥମିଛି, ଯେ ପର୍ଯ୍ୟନ୍ତ ନ ଥମିଛି ସେ ପର୍ଯ୍ୟନ୍ତ ମନୁଷ୍ୟ ପାପ କରି ଚାଲିଥାଏ। ଗୋଟିଏ ହେଉଛି ସନ୍ଦେହ, ଆଉ ଗୋଟିଏ ହେଉଛି ସ୍ୱାର୍ଥପର। ମନୁଷ୍ୟ ସନ୍ଦେହ କରିଲେ ତା ଭିତରେ ସ୍ୱାର୍ଥପରତା ଆସେ। ସନ୍ଦେହରୁ ସ୍ୱାର୍ଥପରତା, ସ୍ୱାର୍ଥପରତାରୁ ଅବିବେକତା, ଅବିବେକତାରୁ ଅନ୍ୟାୟ, ଅନ୍ୟାୟରୁ କ'ଣ ହୁଏ ନା ପାପ, ପାପରୁ କ'ଣ ହୁଏ ନା ଆହୁରି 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 ଭାବରେ ପାପ କରିବାକୁ ଜାଗ୍ରତ ହୁଏ। ଶେଷରେ କ'ଣ ହୁଏ ନା ମୃତ୍ୟୁ। ଆଉ ସେ ମୃତ୍ୟୁ ହେଲେ ଆପଣଙ୍କୁ ଅପେକ୍ଷା କରିଛି କୁଶଦୀପ ବୃତ୍ତାନ୍ତ। କୁଶଦୀପ ଆପଣଙ୍କର ମାଛ ଖା, କିନ୍ତୁ ମାଛଟାକୁ ଖା ନାରେ ଧନ। ଏ ମାଛଟା କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆପଣ କହିବେ କାଲିଠାରୁ ଆମେ ମାଛ ମାଂସ ଛାଡ଼ିଦେବୁ। ନାଇଁ ନାଇଁ ନାଇଁ, ମୁଁ କହୁନି, ଆପଣ କ୍ଷମା କରିବେ। ଖାଦ୍ୟ ଖାଦକ ପରସ୍ପର ପରିପୂରକ ରହିଛି, ଖାଉଛନ୍ତି ଖାଇବେ, କିନ୍ତୁ ମାଂସ ଖାଉଚା ଯେ ଯେତେ ମଦ ପିଉଛୁ ପି, ମନକୁ ଦମନ କର। ଯେତେ ମାଂସ ଖାଉଛୁ ଖା, କିନ୍ତୁ ମନର ଅଂଶକୁ ଖା ନାରେ। ଯେତେ ମାଛ ଖାଉଛୁ ଖା, କିନ୍ତୁ ମାଛଟାକୁ ଖା ନାରେ। ସବୁଥିରେ ତୋର ଦୟା ଧର୍ମ ରହିବା ଦରକାର। କୂଟ କପଟ ସ୍ୱଭାବକୁ ଛାଡ଼। ମୁଁ ଆଇଁଷ ଖାଉନଥିବି, ମାଛ ଖାଉନଥିବି, ମାଂସ ଖାଉନଥିବି, ହରିମାଳି ଜପୁଥିବି, କିନ୍ତୁ ପରଛିଦ୍ରତା କରୁଥିବି, ପର କୁପଟ କରୁଥିବି, କୂଟ କପଟ ସ୍ୱଭାବ ମୋର ଜାଗ୍ରତ ଥିବ। ମୁଁ ଯେତେ ହରି ମନ୍ତ୍ର ଜପିଦେଲେ, କାରଣ ପ୍ରବଚକ ମହାଶୟ, ସାଧକ ମହାଶୟ, ସନ୍ଥ ଋଷିମୁନି ମାନେ କହିଛନ୍ତି କ'ଣ ନା, ତୁ ଯେତେ ପାପ କରିଥା, ବିଷ୍ଣୁଙ୍କର ଏକ ନାମରେ ତୋର ପାପ ସବୁ ଧୋଇଯିବ। ନାଇଁ ରେ ବାପା, ଏ କଥା ନୁହେଁ। ଆମେ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଯୋଉ ମହର୍ଷି କୃତିହା ମାତ୍ର ସାମାନ୍ୟ ଟିକେ ପାପ ପାଇଁ ତାଙ୍କୁ ଆଜି କାଳ ଫାଶରେ ବନ୍ଧା ହେଇଛି। ଆପଣମାନେ ଏ ସବୁ କଥା ଶୁଣୁଛନ୍ତି, ଜାଣୁଛନ୍ତି, କେବଳ ଋଷି କୃତିହାଙ୍କ ପାଇଁ। କୃତିହା ନ ଯାଆନ୍ତେ ଯମପୁରକୁ, କୃତିହାଙ୍କୁ ସହଯୋଗ କରିବା ପାଇଁ ନ ଆସନ୍ତେ ଋଷି ମାର୍କଣ୍ଡେୟ, ଆମେ ଆଜି ଏ କଥା ଆଲୋଚନା ନ କରନ୍ତେ। ତେବେ ମନ ଭିତରେ ଆପଣ ସବୁ କିଛି କରନ୍ତୁ, ଯେତିକି ଦରକାର ସେତିକି କରନ୍ତୁ। ଆପଣ ଭିତରେ କାମ ଶକ୍ତି ରହିବା ଦରକାର, କ୍ରୋଧ ରହିବା ଦରକାର, ଲୋଭ ରହିବା ଦରକାର, ମୋହ ମଦ ମାତ୍ସର୍ଯ୍ୟ। ଆପଣଙ୍କ ଆଗରେ ଆପଣଙ୍କ ମାଆକୁ ଜଣେ କିଏ ପାଟି କରୁଛି, ଆପଣଙ୍କ ଆଗରେ ମାଆକୁ ଆପଣଙ୍କ ଗାଳି ଦେଉଛି, ଆପଣ ରାଗିବେନି? ଆପଣଙ୍କ ଆଗରେ ଆପଣଙ୍କ ସ୍ତ୍ରୀକୁ କିଏ ଅପମାନ କରୁଛି, ଆପଣ ରାଗିବେନି? କୌଣସି କଥା ମନା ହେଇନି, କିନ୍ତୁ ଯେତିକି ଦରକାର ସେତିକି କରିବା ଦରକାର। ଯେତେବେଳେ ଯେତିକିରୁ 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 ଆପଣ ଗୋଟିଏ ପାହାଚ ଅଧିକା ଉଠୁଛନ୍ତି, ଅର୍ଥାତ୍ ସକାଳେ ଜ୍ୱର ହେଇଛି, ସକାଳେ ଖାଲି ପେଟରେ ବଟିକା ଖାଇବା ଦରକାର, ଗୋଟିଏ ବଟିକା ଖାଇବା ଦରକାର। ଆପଣ କ'ଣ କହିଲେ? ମୋତେ ଜ୍ୱର ହେଇଛି, ମୋର ଜ୍ୱର କେମିତି ଶୀଘ୍ର ଭଲ ହେଇଯିବ? ଯଦି ଗୋଟିଏ ବଟିକା ଖାଇଲେ ଜ୍ୱର ଭଲ ହେଇଯିବ, ତାହେଲେ ଏକାଥରେ ମୁଁ 4ଟା ବଟିକା ଖାଇଦେବି, ମୋ ଜ୍ୱର ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ତାପରେ କ'ଣ ହବ ନା ସିଆରାମ କି ଜୟ, ଆର ପାରିକି ଦେଖିବୁ ମୃତ୍ୟୁ। ସେଇ ପରୀକ୍ଷାରେ ମଣିଷ ତୁ ଯେତିକି ଦରକାରରୁ ସେତିକିରୁ ଯେତେବେଳେ ତୁ ଅତ୍ୟଧିକ ଲୋଭ କରୁ ରେ, ସେତେବେଳେ ତତେ ଜଗିକି ରହିଥାଏ ଗୋଟେ ଫାଶ, ତାର ନାଁ ହେଉଛି କାଳ ଫାଶ। କାଳ ଫାଶ, କାଳ ଫାଶ। ଏ କାଳ କିଏ ନା ସ୍ୱୟଂ ଯନ୍ତ୍ରଣା ରୂପକ ମରଣ। ଯମ, ଜରେ ଯନ୍ତ୍ରଣା, ମରେ ମରଣ। ମରଣ ରୂପକ ଫାଶରେ ଆପଣ ବାନ୍ଧି ହେଇଯିବେ। ଆଉ ମରିଗଲା ପରେ ଆପଣ ଆଉ ଯେତେ କହିବେ ମୁଁ ଅପରାଧ କରିଛି, ଅପରାଧ କରିଛି, ମୁଁ ଏଥର ପୁଣ୍ୟ କରିବି, ଆଉ ହବ କ'ଣ? ହବ ନା ଆପଣ ଇଚ୍ଛା କରୁଥିବେ ରାମ ନାମ ଜପିବା ପାଇଁ, ଆପଣ ଆଉ ଜପି ପାରିବେ ନାହିଁ। କେଡ଼େ ମାୟାବୀ ସଂସାର ଦେଖନ୍ତୁ। ଆପଣଙ୍କ ମୁହଁରେ କ'ଣ କରେଇ ଦିଆଯିବ ନା ଧଳା ଚାଦର ଘୋଡ଼େଇ ଦିଆଯିବ। ଆଉ ଦେଖନ୍ତୁ ମାୟା ସଂସାର, ଆପଣ ଚାହୁଁଥିବେ ଜପିବା ପାଇଁ, ମୋର ସବୁ ଅପରାଧ ହେଇଗଲା, କିନ୍ତୁ ଆପଣଙ୍କ ଚାରିପଟେ ସମସ୍ତେ ବସିଥିବେ, ମୋ ବାପା ଚାଲିଗଲା, ମୋ ମା ଚାଲିଗଲା। ଧୀରେ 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 କାନ୍ଦେଇ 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 2 ମିନିଟ୍ ପାଇଁ ସକ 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 ହେବେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ବାବୁରେ, ଏଇ ରାମ ନାମ ସତ୍ୟ ମଶାଣି ଯାଙ୍କେ, ମଶାଣିରୁ ପଳେଇ ଆସିଲା ପରେ ହେଇଟି ସିଏ ଭାଇ ଏମିତିଆ କାମ କରିଥିଲା ପରଛିଦ୍ର। ସାଙ୍ଗେ ସାଙ୍ଗେ ଗୋଟିଏ ଘଣ୍ଟା କି 2 ଘଣ୍ଟା ନୁହେଁ, ମାତ୍ର 10 ମିନିଟ୍ 20 ମିନିଟ୍ ପରେ ପରେ ମଶାଣିରୁ ଆସିବା ପରେ 10 ମିନିଟ୍ ପରେ ତ ପାପ କରିବାକୁ ଇଚ୍ଛା ହବ, ପରଛିଦ୍ର ଗପିବା ପାଇଁ ଇଚ୍ଛା ହବ। ଇଏ ହେଉଛି କ'ଣ ନା ସ୍ୱାର୍ଥପର ମଣିଷ, ପାପୀ। କିନ୍ତୁ ପୁଣ୍ୟବାନ ବ୍ୟକ୍ତି ତାର ଦୁଃଖରେ ନାହିଁ କି ସୁଖରେ ନାହିଁ, ପାପରେ ନାହିଁ କି ପୁଣ୍ୟରେ ନାହିଁ, ସବୁବେଳେ ପାଇଁ ଭାବିଥାଏ ପ୍ରଭୁ ମୁଁ ହେଉଛି କ'ଣ ନା ଯନ୍ତ୍ର, ତୁ ହଉଛୁ ମୋ ଇଞ୍ଜିନିୟର, ତୁ ହଉଛୁ ମୋ ଯନ୍ତ୍ରୀ, ମମ ଦୋଷ ନ ବିଦ୍ୟତେ, ମୋ ଦୋଷ ଧରିବୁନୁ ପ୍ରଭୁ, ମୁଁ ଯାହା କରୁଛି, ଖାଉଛି, ପିଉଛି, ହସୁଛି, ନାଚୁଛି, ଖେଳୁଛି, ସବୁଥିରେ ସେ କ'ଣ କରିବ ନା ଭଗବାନଙ୍କୁ ସ୍ମରଣ କରିବ। ଆଉ ଯିଏ କରିନଥାଏ କୁଶ ଦ୍ୱୀପରେ ପଡ଼ିଯାଇଥାଏ। ଆଉ କ'ଣ ହବ? ତାର ହାତ ଗୋଡ଼କୁ ବାନ୍ଧି ଦିଆଯାଇ ପକେଇ ଦିଆଯାଇ କୁଶ ଦ୍ୱୀପରେ। ଯମଦୂତ ମାନେ ଟାଣି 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 ଆଣନ୍ତି କାହା କୋଉଠିକି ନା ଏହାପରେ ପଡ଼ିଥାଏ କରଞ୍ଜ ଦ୍ୱୀପ। ଏଠି କ'ଣ ଇଏ କରଞ୍ଜ ଦ୍ୱୀପ ହଉଛି କ'ଣ ନା 8 ଲକ୍ଷ ଯୋଜନ ପର୍ଯ୍ୟନ୍ତ ବିସ୍ତାର କରିଛି କରଞ୍ଜ ଦ୍ୱୀପ। ଏଠି ଇଏ ଯୋଉ କରଞ୍ଜ ଦ୍ୱୀପ ଆପଣ ଦେଖୁଛନ୍ତି, କରଞ୍ଜ ଦ୍ୱୀପ ବିରାଟ ବଡ଼ ଦ୍ୱୀପ, ବିରାଟ ବଡ଼ ଉପକୂଳ। ଏଠି ଯୋଉ ସରୋବର ଇଏ କୋଉଥିରେ ପରିପୂର୍ଣ୍ଣ ନା ଘୃତରେ ପରିପୂର୍ଣ୍ଣ, ଘିଅରେ ପରିପୂର୍ଣ୍ଣ, ଘିଅରେ। ଆଉ ଘିଅରେ ଏଠି କ'ଣ ହୁଏ, ଯୋଉ ଘିଅଟା ପରିପୂର୍ଣ୍ଣ ହେଇଯାଇଛି ନା ଏଠି ଏକ ଅଗ୍ନି ପ୍ରବେଶ ହେଇଥାଏ, ଯାର ନାଁ ହେଉଛି ବାଡ଼ବା ନଳ। ବାଡ଼ବା ନଳ ଅନଳ ଅଗ୍ନି ଏ ଘିଅର ସରୋବରରେ ପ୍ରବେଶ କରିଥିବାରୁ ଏ ସରୋବରଟା କ'ଣ ନା ତାତିକିନି ଆଜ୍ଞା ଜଳି ଉଠେ, କମ୍ପି ଉଠେ, କମ୍ପି ଉଠେ। ତାର ପାଣି ଜଳ ଯାହାକୁ ଆପଣ କହୁଛନ୍ତି, ତାର ଜଳ ସମ୍ପୂର୍ଣ୍ଣ ଆଜ୍ଞା ତାତିଲା ଆଜ୍ଞା। ଦେଖନ୍ତୁ ଏ ଭୟଙ୍କର ସ୍ୱରୂପ। ଏଠି କ'ଣ ହୁଏ ନା ସେ ଦୀପରେ ଆଜ୍ଞା ଅନବରତ ଅଗ୍ନି ଜଳୁଥିବ, ଅନବରତ ଅଗ୍ନି। ଆଉ କାହିଁକି ଅଗ୍ନି ହୁଏ ନା ଘିଅ ଘୃତ ଆଉ ଅଗ୍ନି, ଘିଅ ଯୋଉଠି ରହିଲା ଅଗ୍ନି ପୁଣି ମିଶିଗଲା। ଘିଅ ଅଗ୍ନି ଯେତେବେଳେ ମିଶିବ ସେ କ'ଣ ହବ? ଜଳି ଉଠିବ, ଜଳି ଉଠିବ, ଜଳି ଉଠିବ, ଜଳି ଉଠିବ। ଅଗ୍ନି ତେଜ ଲାଗିକରି ଜଳମାନ ସବୁ ତାତି କରି ଆଜ୍ଞା ଫୁଟୁଥିବ, ଗରମ ପାଣି ଯେମିତି ଫୁଟେ ଆଜ୍ଞା ସେମିତି ପାଣି ଫୁଟୁଥିବ ଆଜ୍ଞା। ଆଉ କ'ଣ ନା ଇଏ ଯୋଉ ଅଗ୍ନି ଜଳୁଥିବ, ଗଗନ ପର୍ଯ୍ୟନ୍ତ, ଆକାଶ ମାର୍ଗ ପର୍ଯ୍ୟନ୍ତ ଅଗ୍ନି ଶିଖା, କାଲି ଅଗ୍ନି ଶିଖାରେ ପରିପୂର୍ଣ୍ଣ, ଅଗ୍ନି ଶିଖାରେ। ଆଉ ସମୁଦ୍ର ଉପକୂଳରେ ନିଦାଘ ପ୍ରଚଣ୍ଡ ବାଲୁକା। ଇଏ ଜଳ, ଇଏ ଯୋଉ ଘୃତପୂର୍ଣ୍ଣ ଘୃତ ସରୋବର ଆଉ ନିଆଁ, ଆର ସମ୍ପର୍କ ଆପଣମାନେ ବିଚାର କରିପାରିବେ। ଘିଅକୁ ନିଆଁ, ଇଏ ଜଳି କରିକିନି ତା ପାଖରେ ଥିବା ବାଲି କେମିତିଆ ଲାଗିବ? ଥଣ୍ଡା ଲାଗିବ? ସେ ବାଲି ଆଜ୍ଞା ତାତିକିନି କଡ଼ମଡ଼ କଡ଼ମଡ଼ ହଉଥିବ। ଏଇ ପଥରେ ଆପଣ ନିଜକୁ ନିଜେ ବିଚାର କରନ୍ତୁ। ଯମଦୂତ ମାନେ କୁଶ ଦ୍ୱୀପରୁ ଆସିକରି ଇଏ କରଞ୍ଜ ଦ୍ୱୀପରେ, ଇଏ ଘୃତପୂର୍ଣ୍ଣ ସରୋବରରେ ପହଞ୍ଚନ୍ତି। ଇଏ ଆଜ୍ଞା ପଥ, ଆକୁ ଅତିକ୍ରମଣ କଲେ ଯମପୁର କଣ ଯିବୁରେ? ଯମପୁରକୁ ଯିବା ପୂର୍ବରୁ ଏସବୁ ପଥକୁ ଅତିକ୍ରମ କରିବାକୁ ପଡ଼େ ପାପିକୁ। ଆମେ କୁଶଦ୍ୱୀପରେ ଆଲୋଚନା ଯେତେବେଳେ କରୁଥିଲେ, ଏଠି କ'ଣ ହେଲା ନା ଯମଦୂତ କାଳ ବିକାଳ ଯୋଉ ମହର୍ଷି କୃତିହାଙ୍କୁ ଧରିକି ଆସୁଛନ୍ତି, ପାପ କରିଛନ୍ତି ବୋଲି କାଳ ଫାଶ ପକେଇଛନ୍ତି ନା, ଏଠି ମଧ୍ୟ ଜୀବଜନ୍ତୁମାନେ କିଛି କ୍ଷତି କରିନାହାନ୍ତି। କାରଣ ଯୋଉ ସମୟରେ ମହର୍ଷି କୃତିହା ଜଙ୍ଗଲରେ ବସି ତପସ୍ୟା କରୁଥିଲେ, କେତେ ସେ ଆଦର କରିଛନ୍ତି ସେଇ ଜୀବଜନ୍ତୁମାନଙ୍କୁ। ସେ ଜୀବଜନ୍ତୁମାନେ ତାଙ୍କର କ'ଣ କ୍ଷତି କରିବେ? ଜୀବଜନ୍ତୁମାନେ ଯେତେବେଳେ ଦେଖିଲେ ମହର୍ଷିଙ୍କୁ ପ୍ରଣାମ କରିଦେଲେ, ମହର୍ଷିଙ୍କୁ ପ୍ରଣାମ କରିଦେଲେ। ଋଷି ମାର୍କଣ୍ଡ ସ୍ମିତ ହାସ୍ୟ ପ୍ରଦାନ କରୁଛନ୍ତି, ଇଏ ଘୋର ବିପତ୍ତିରୁ ଆମେ ଉଦ୍ଧାର ପାଇଗଲୁ। କିନ୍ତୁ ଏପଟେ ଯେମିତି ଘୋର ବିପତ୍ତିରୁ ଉଦ୍ଧାର ପାଇକି ସିନା ଆସିଲେ, ଏପଟେ ପୁଣି ପଡ଼ିଲାଣି କରଞ୍ଜ ଦ୍ୱୀପ। ଯୋଉ କରଞ୍ଜ ଦ୍ୱୀପ ହେଉଛି ଘୃତପୂର୍ଣ୍ଣ ସରୋବର, ଆଉ ଘୃତପୂର୍ଣ୍ଣ ସରୋବରରେ ବାଡ଼ବା ନଳୀର ଉପସ୍ଥିତ ହେବାରୁ ବାଡ଼ବା ଅନଳର ଆଜ୍ଞା ଘିଅ ନିଆଁର ତେଜରେ ପ୍ରଖର ତାତି, ଇଏ ଯୋଉ ତାତି ଗରମ ବାଲି ଆଜ୍ଞା, ତାର ଉପକୂଳରେ ଯୋଉ ବାଲି ଗୁଡ଼ିକ ପଡ଼ିଛନ୍ତି, ବାଲିର ଉପକୂଳ ଯୋଉ କୂଳ ପାଖରେ ବାଲି, ଗରମ ବାଲି ଫୁଟୁଛନ୍ତି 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 ଆଜ୍ଞା। ଇଏ ସମସ୍ତ କଥା ଗରୁଡ଼ ପୁରାଣର କଥା। ଏଠି ଆମେ ଅନେକ ପୁରାଣର ଅଂଶ ଆସିଛନ୍ତି, ଗରୁଡ଼ ପୁରାଣରେ ଅନେକ ପୁରାଣକୁ ସ୍ଥାନ ଦେଇଛନ୍ତି। ଋଷି ମାର୍କଣ୍ଡଙ୍କ କଥା ଯେତେବେଳେ ପଡ଼ିଛି ନା, ସମସ୍ତଙ୍କର ଭୟ ଆଜ୍ଞା ଥରି ଉଠେ। ଦେବକୂଳ ମଧ୍ୟ ଭୟରେ ଥରି ଉଠନ୍ତି ଆଜ୍ଞା। ଦେବ ଦାନବ ଦକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ଆଜ୍ଞା ପ୍ରକମ୍ପିତ ହେଇ ଉଠୁଛନ୍ତି। ହଜାର ହଜାର ଋଷି ଯେତେବେଳେ ଏ ଗରୁଡ଼ ପୁରାଣକୁ ଶ୍ରବଣ କରୁଛନ୍ତି, ଥରି ଉଠୁଛନ୍ତି, କେମିତି ଏ ସଂସାର ବଞ୍ଚିବ? ସଂସାରରେ ଅନେକ ପାପ, ଯେତେବେଳେ ପାପି ବଢ଼ିଯିବେ, ସେ ପାପୀମାନେ କି ଦଣ୍ଡ ପାଇବେ? କାରଣ ସେମାନେ ଜାଣିଛନ୍ତି ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ, ଋଷି ମାର୍କଣ୍ଡଙ୍କର ମୁଖ ନିଃସୃତ ବାଣୀ କେବେ ଅନ୍ୟଥା ହବନି, ଅନ୍ୟଥା ହବନି। ମାର୍କଣ୍ଡ ଋଷି ଯମପୁରରୁ ଫେରିଛନ୍ତି, ସେ ନିଜେ ଆସିକିନି ମର୍ତ୍ତ୍ୟ ମଣ୍ଡଳରେ ସମସ୍ତ କଥା ଜଣାଉଛନ୍ତି। ଯାହା ଦେଖିଛ, ଯାହା ନ ଦେଖିଛ, ବେନି ନୟନେ ବିଶ୍ୱାସ ନଦିବ ପରବଚନେ ଯାହା ନ୍ୟାୟରେ। କାରଣ ସେମାନେ ଦେଖିକି ଆସିଛନ୍ତି ଏଇ ଦଣ୍ଡ, ସେ କେମିତି ମିଛ କହିବେ? ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ପୁରାଣରେ ପ୍ରକାଶ କରୁଛନ୍ତି। ନା ହେଇଛି ଆଜ୍ଞା ମାର୍କଣ୍ଡେୟ ପୁରାଣ। ମାର୍କଣ୍ଡେୟ ଯାହା କହିଛନ୍ତି ତା ହେଇଯାଇଛି ଗୋଟେ ପୁରାଣ ଆଜ୍ଞା, ହେଇଯାଇଛି ଶାସ୍ତ୍ର। ଆଉ ଯିଏ ଶାସ୍ତ୍ରକୁ ନିନ୍ଦେ, ଶାସ୍ତ୍ରକୁ ଅପମାନ କରେ, ଶାସ୍ତ୍ର କଥାକୁ ଅବିଶ୍ୱାସ ବୋଲି ଭାବେ, ଅପେକ୍ଷା କରିଛି, ଆମେ କହୁନୁ, ଅପେକ୍ଷା କରିଛି କରଞ୍ଜ ଦୀପ ବୃତ୍ତାନ୍ତ। ହଁ, ସମୁଦ୍ର ଆର ପାଖରୁ ପଡ଼ିଅଛି ଝାସ। ଏତେ ଜୋର ତାତିରେ ମାର୍କଣ୍ଡେୟ ଋଷି ଏଠି ଭୟଭୀତ ହେଇଯାଉଛନ୍ତି। ହଁ, ପ୍ରଚଣ୍ଡ ବେଗରେ ତାତିଲା ପବନ ଦେହରେ ଯେମିତି ବାଜିଛି ଆଜ୍ଞା, କିଛି ଅଂଶ ପୋଡ଼ିଗଲା ଭଳିଆ ଲାଗିଲା ଯେମିତି। ହଁ, ଏଠି କ'ଣ ହଉଛନ୍ତି? ବିକଟାଳ ରଡ଼ି ଚତୁର୍ଦିଗରୁ ଶୁଭୁଛି, ଆଉ ଅଗ୍ନିଙ୍କର ତେଜରେ ଯମଦୂତ ମାନେ ମଧ୍ୟ ଭୟଭୀତ ହେଇଯାଉଛନ୍ତି। ମାର୍କଣ୍ଡେୟ ଋଷି ଏଠି କାଳ ବିକାଳଙ୍କୁ ପଚାରୁଛନ୍ତି ଏ କରଞ୍ଜ ଦ୍ୱୀପର କଥା। ଏଠି କାହିଁକି ଇଏ ତ ଘୃତପୂର୍ଣ୍ଣ ସରୋବର ଥିଲା, ତେବେ ଏ ଘୃତପୂର୍ଣ୍ଣ ସରୋବରରେ ବାଡ଼ବାନଳ ଯୋଉ ଅନଳ ଅଗ୍ନି କେମିତି ସଂଯୁକ୍ତ ହେଲେ, ଆର ପଛର କାରଣ କ'ଣ?
ଆଉ ଏଠି କୋଉ ଭଳି ଯନ୍ତ୍ରଣା ଦିଆଯାଏ, କାରଣ ଯାଇଛନ୍ତି ମାନେ ଯମପୁରକୁ ସବୁ ବୁଝିକି ଆସିବେ ନା ଆଉ। ତେବେ ଯାହା ହଉ, ଆମେ ଆଗାମୀ ଅଧ୍ୟାୟରେ ଜାଣିବା କରଞ୍ଜ ଦ୍ୱୀପର ବୃତ୍ତାନ୍ତ, କାହିଁକି ଇଏ ଯେଉଁ ଘୃତପୂର୍ଣ୍ଣ ସରୋବରରେ ଏଠି ଇଏ ଯେଉଁ ବାଡ଼ବା ଅନଳ କାହିଁକି ପଶିଛନ୍ତି, ତାର କାରଣ କ'ଣ, ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ନେବା। ସମସ୍ତ ଗୋପନନ୍ଦନ ହୃଦାମ୍ବୁଜୈକମୋଦନಂ ନମାମି କୁଞ୍ଜ ମଧ୍ୟଗಂ ପ୍ରସନ୍ନ ଭାନୁ ଶୋଭନಂ। ଗୁଣାକାର ସୁଖାକରಂ କୃପାକରಂ କୃପାଧରಂ ସୁରଦୀପ ନିକନ୍ଦନಂ ନମାମି ଗୋପନନ୍ଦନ, ନମାମି ଗୋପନନ୍ଦନಂ, ନମାମି ଗୋପନନ୍ଦନಂ। ହରି ହରି ବୋଲ। ନମାମି ଗୋପନନ୍ଦନಂ, ନମାମି ଗୋପନନ୍ଦନಂ, ନବୀନ ଗୋପନାଗରಂ ନବୀନ କେଳି ଲମ୍ପଟಂ ନମାମି ମେଘ ସୁନ୍ଦରಂ ତଡ଼ିତ ପ୍ରଭାଲ ସତ୍ପଟಂ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ମାଧବାୟ।